ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ବନି ପଖାଳ ପାଇଁ ବହୁତ ସାରା ଆଇଟମ୍। ତ କୁନ୍ଦୁରି, ପୋଟଳ ଆଳୁ ଭଜା, ଶାଗ ଘାଣ୍ଟା ଆଉ କଳମ ଶାଗ ଭାଜି। ତ ଆଜି ଖିଆ ସ୍ପେଶାଲ ପଖାଳ।
सुबह सुबह पखड़ा कौन खाता है?
ତ ଏ ଭାଜି ଆସିବ ପାପା ସେଠି ପୂଜା ଫୂଜା କରି ଆସିବ ତ। ମୁଁ ଏ ସବୁ ରୋଷେଇ କରୁଛନ୍ତି ନା, ଖାଇ ଖାଇ ତ 10ଟା 10:30 ବାଜିବ। ମୁଁ ରୋଷେଇଟା କରିନି ସିନା, ଥଣ୍ଡା ପଡ଼ିଗଲାନି ତ ଆଉ ପଖାଳ ଖାଇହେବନି। ତ ସେ ପଖାଳ ପାଇଁ ସବୁ ଚାଲିଛି। ତ ମୁଁ ସକାଳୁ ସକାଳୁ ଶାଗ ବନା ଚାଲିଛି ଆଉ ଭଜା ବସେଇ ସାରିଲିଣି। କଳମ ଶାଗକୁ ଶାଗ ଘାଣ୍ଟା, କଳମ ଶାଗ, ଏସବୁ ଶାଗ ପରେ ଏତେ ଟାଇମ୍ ଯାଏ। ଶାଗର ସବୁ ଫୁଲ ଆସିଛି। ଏସବୁ ସଫାସଫି କରିକି ରୋଷେଇ କରିବା, ଦେନ୍ କିଛି ପଖାଳ ଖାଇବା। ପଖାଳ ଟେଷ୍ଟି ଟେଷ୍ଟି ପଖାଳ ପୁରା, ଆଜି ପୁରା ଦେଶୀ ଆଇଟମ୍। ଆଜି ଖାଲି ପଖାଳ ଭଲ ରହିବ। ତ ଫାଇନାଲି ମୋର ଆଳୁ ଭଜା ଦେଖନ୍ତୁ ହେଇସାରିଲାନି। ଆଉ ଏବେ ହେବ ଶାଗ, ତାପରେ ହେବ କଲମ ଶାଗ। ଏବେ ହେବ ପୋଇ ଶାଗ ଘାଣ୍ଟ। ସକାଳୁ ସକାଳୁ ପୁରା ଟେଷ୍ଟି ଟେଷ୍ଟି ଖାଇବା। ସକାଳୁ ସକାଳୁ ପୁରା ସ୍ପେଶାଲ ଦେଶୀ ଖାଇବା ରେଡ଼ି ହେଇଗଲାନି। ଆଉ ଦେଖନ୍ତୁ, ପୁରା ବନେଇ ଦେଉଛି। ଆଉ ସକାଳୁ ସକାଳୁ ପୁରା ଆଜି ଦେଶୀ ପଖାଳ ପୁରା ଉଡ଼ିବ। ଆଉ ତ ତା ପାଇଁ ସବୁ ପ୍ରିପେୟାର ଚାଲିଛି, ଦେଖିପାରୁଥିବେ। ବହୁତ ଟେଷ୍ଟି ଖାଇବା। ତ ଚିକେନ୍ ବି ହେଇଛି ସାଙ୍ଗ, ଚିକେନ୍ ବି ଆଡ଼୍ କରିଦେବ, କାହିଁକିନା କାଲି ଚିକେନ୍ ବନିଥିଲା। ତ ଚିକେନ୍, ଶାଗ ଭଜା ସବୁ ଯଦି ପଖାଳ ଖାଇବାରେ ଜମିଯିବ। ତ ଫାଇନାଲି ମୋ ରୋଷେଇ ସରିସାରିଛି ପଖାଳ ପାଇଁ। ଏଇ ଦେଖନ୍ତୁ, ଚିକେନ୍ ଗରମ ହେଉଛି ପୁରା। ଆଉ ଚିକେନ୍ ହେଇଥିଲା, ଶାଗ ଭଜା, ଆଳୁ କୁନ୍ଦୁରି ଶିମ ଭଜା ଆଉ ଶାଗ, ପୁରା ଟେଷ୍ଟି ଟେଷ୍ଟି ଶାଗ। ଆଉ କାକୁଡ଼ି କାଟିବା ସାଙ୍ଗକୁ ରସୁଣ ଦବା। ଆଜି ପୁରା ଖାଇବାଟା ପୁରା ଜମିଲା, ପୁରା ଜମିବ ପୁରା ଖାଇବାଟା, ଟେଷ୍ଟି ଟେଷ୍ଟି ଖାଇବା। ଝିଅଟା ପୁରା ମାନେ ପଖାଳ ଖାବୁନି ସେମିତି।
हमारा गला खराब है।
ସେ ପୁଅ ଖାଇସାରିଲାନି, ରୁଟି ଖାଇସାରିଲାନି, ସେ ତ ପରଟା ଆଳୁ ଚଟଣି ତ ବନେଇ ଲାଗିଛି ଆମର।
साग भी तो है।
ହଁ, ସେ ଶାଗ ନେବ। ତାର ସବୁ ସେତେ ଆଇଟମ୍, ଆମର ଏତେ ଆଇଟମ୍। ଆଉ ଆଜି ପୁରା ପଖାଳ ଆପଣଙ୍କୁ ସେୟାର ସେଥିପାଇଁ କଲି ଯେ ଆଜି ବନେଇଛି ବହୁତ ସାରା ଚିଜ୍, ତ ସେଇପାଇଁ। ଆଉ ତ ଖାଇବାଟା ମୁଁ ସେୟାର କଲି। ଆସିସାରିଛି କେତେ ସାରା ଖାଇବା ଦେଖନ୍ତୁ, ପୁରା ଦେଶୀ ଖାଇବା। ଶାଗକୁ ସାର୍ ବସିଛନ୍ତି ସକାଳୁ ସକାଳୁ ପୁରା ପଖାଳର ପୁରା। ଆଉ ହଁ, ଦେଶୀ ଖାଇବା କେରକମ ଲାଗୁଛି କୁହ? ହେଁ, ଭଲ ଲାଗୁଛି। ଶାଗ ଘାଣ୍ଟା, ଭାଜି, କାକୁଡ଼ି, ରସୁଣ, ପିଆଜ, ଲଙ୍କା ଆଉ ଚିକେନ କଷା, ପୁରା ରସାରୁ କଷା ହେଇଛି ପୁରା। ଖାଇ ଲଉଛନ୍ତି, ତାପରେ ମୁଁ ଖାଇମି। ଆଉ ଛୁଟି ଦିନ ଯେ ଆଜି ଛୁଟିରେ ଅଛନ୍, ବାସ୍। ମତଲବ 6 ମାସକୁ 6 ମାସକୁ 2 ମାସକୁ ବେଳେ ରୁହନ୍ତି, ମତଲବ ସକାଳ କେତେ ହୁଏ ତ ପଖାଳ ଖାଆନ୍ତି। କେତେ ଦିନ ପରେ ଖାଇଛ ନା? ହୁଁ, ବହୁତ ଦିନ ପରେ ପଖାଳ ଖାଇଛନ୍ତି। ଖାଆନ୍ତିନି, ଆଙ୍କ ଥଣ୍ଡା ବେଶୀ। ତ ଆଜି ମୁଁ ଚାଲ ଖାଇଦିଅ। ଆଉ ତ ଆମର ଖିଆ ଷ୍ଟାର୍ଟ ହେଇଛି ପଖାଳ।
खत्म भी हो गया।
पापा का खत्म भी हो गया। पापा का बनाया ना थोड़ा, तो बना आता तो पापा का खाना भी खा लिए। हमें लास्ट में, ମୁଁ ଲାଷ୍ଟ ବସି। ଆଉ କେତେ ଆଇଟମ୍ ବନୁଛି। ପଖାଳ ଖାଇଲେ ତ ଚିକେନଟା ଖାଉନା ନା। ଆଉ ଦେଶୀ ଖାଇବା, ଆମର ଓଡ଼ିଶାର ଫେଭରେଟ୍ ଖାଇବା ହେଉଛି ପଖାଳ ଭାତ। ଆଉ ଆସିବେ ସାଥିରେ ବସିକି, ଆମ ଫ୍ୟାମିଲି ହାତରେ ବସିକି ଖାଇବା। ଆମର ୟୁଟ୍ୟୁବର ଭାଇ ଭଉଣୀମାନେ ଆସନ୍ତୁ, ସକାଳୁ ସକାଳୁ ପଖାଳ ଭାତ, ରସୁଣ ଦଳାକୁ କାକୁଡ଼ି, ପିଆଜ, କଞ୍ଚା ଲଙ୍କା। ଭଲ ଲାଗିଛି ରେ।
और करो।
ଝିଅ କହୁଛ ହୁଁ।